ଟିକେ ମୁଣ୍ଡଟା ଉଠା। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଜିର ସକାଳ ସମସ୍ତେ ଭଲରେ ରୁହନ୍ତୁ ବୋଲି ମୁଁ ଆଶା କରିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଡେରି ନ କରିକି ଆରମ୍ଭ କରିଦେବା। ତ ଚାଲନ୍ତୁ, ମକର ପହଞ୍ଚିଲାଣି ବୋଲି ଆମେ ଭିଡ଼ିଓ ଟିକେ କରିପାରୁନି, କାହିଁକି ନା ଆମେ କାମରେ ବ୍ୟସ୍ତ ରହୁଛୁ, ଘର କାମରେ ବାବାରେ ବହୁତ ଜୋର ଧୂଆଁ ହେଇଛି। ତ ଆପଣମାନଙ୍କୁ ମୁଁ ଆଜି ଗୋଟେ ରେସିପି ଦେଖେଇବି, ତ ଚାଲନ୍ତୁ ଦେଖିନେବା। ବହୁତ ଜୋରେ ଧୂଆଁ ହେଲାଣି, ଚୁଲି ପୁରା ଫୁଙ୍କିକି ମୁଁ ନିଆଁ ଜଳେଇ ଦେଇଛି, ଆଖିରୁ ପାଣି ଗଡ଼ିଗଲାଣି। ତ ଚାଲନ୍ତୁ ଆଜିକା ରେସିପି ଆରମ୍ଭ କରିବୁ, ଆଉ ଆପଣମାନେ ସପୋର୍ଟ କରିବେ ଆଉ ଆପଣମାନେ କମେଣ୍ଟ କରିବେ ମୋ ରେସିପି କେମିତି ଲାଗିଲା ଆଉ ରେସିପିଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆମ ପୁରା ରୋଷେଇ ଘର ପୁରା ଧୂଆଁ ହେଇଯାଇଛି, ମୁଁ ବସି ପଡ଼େ ନହେଲେ ଧୂଆଁରେ ପୁରା। ମାନେ ଦେଖିପାରୁଥିବେ, ଇଏ ହେଲା ଶୁଖୁଆ, ପିତା ଶୁଖୁଆ, ମୁଁ ଆକୁ ପିତା ଶୁଖୁଆ କୁହେ। ଏଟା ହେଲା କରାଣ୍ଡି ଶୁଖୁଆ, ଘରେ କରାହେଇଛି, ମାନେ ଶୁଖୁଆ କରିକି ରଖାହେଇଛି। ଆଉ ଏଇଟା କ'ଣ ଆପଣମାନେ କମେଣ୍ଟ କରିକି କହିବେ ଏଇଟାର ନାଁ। ମୁଁ ଜାଣିଛି ଏଇଟା ଜହ୍ନିର ସାନ ଭାଇ କି ବଡ଼ ଭାଇ ହେଇଥିବ, ଯାହା ବି ହଉ। ଏଇଟା କାଲି ନାନୀ ଆଣିଛନ୍ତି, କାମରୁ ଆସିଲା ବେଳେ ନାନୀ ନେଇକି ଆସିଛନ୍ତି। ତ ମୁଁ ଭାବିଲି ଆଜି ଆକୁ ମା ଆଗରୁ ରୋଷେଇ କରନ୍ତି ମୁଁ ଦେଖିଛି, ମା ଆଗରୁ ରୋଷେଇ କରିଛନ୍ତି ମୁଁ ଦେଖିଛି। ପିତା ଶୁଖୁଆ ସାଙ୍ଗରେ ଏଇଟା ବହୁତ ମିଠା ଥାଏ କିଛି, ଆଉ ପିତା ବି ଅଛି ଏଇଟା, କିନ୍ତୁ ମିଠା ଅଛି। ତ ଚାଲନ୍ତୁ ଆଜି ରୋଷେଇ କରିବା। ଏଇଟା କ'ଣ ଆମେ ତ କ'ଣ କହୁ, ତରଡ଼ା ନା ଆମ ଭାଷାରେ ଢଡ଼ ବି କୁହନ୍ତି। ଆଉ ହେଉଛି ଏଟା ଯାହା ବି ହଉ ଆପଣମାନେ କମେଣ୍ଟ କରିକି କହିବେ, ଆଉ ଆପଣମାନେ ଖାଆନ୍ତି କି ନାହିଁ କହିବେ, ଜଣେଇବେ। ତ ଚାଲନ୍ତୁ ଆଜିକା ରେସିପିଟିକୁ ଆରମ୍ଭ କରିଦେବୁ। ଆଉ ମୋ ଚୁଲି ଏବେ ଜଳି ଯାଇଛି, ପୁରା ଜଳିଲାଣି। ତ ଚାଲନ୍ତୁ ଆରମ୍ଭ କରିବୁ। ମାନେ ମୁଁ ଆକୁ ଏବେ କାଟିକି ପାଣିରେ ଭିଜେଇ ଦେଇଛି, ଆଉ ଶୁଖୁଆକୁ ବି ବାଛି ବୁଛାକି ପାଣିରେ ପୁରା ଭିଜେଇ ଦେଇଛି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏବେ ମୁଁ ତେଲ ପକାଇ ଦେଇଛି, ତା ସାଙ୍ଗରେ ଜିରା ଟିକେ ଆଉ ହେଉଛି ପିଆଜ। ଠିକ୍ ସମୟରେ ମୋର ତ ଧୂଆଁ ହେବ। ଆଉ ତ ସାଙ୍ଗମାନେ, ଏବେ ମୁଁ ଏଠି ମସଲା କଷି ଦେଇଛି। ମସଲା ମାନେ ଏଠି ମୁଁ ପକାଇଛି କ'ଣ, ତେଲ ଦେଲି, ତାପରେ ଜିରା, ତାପରେ ପିଆଜ, ତାପରେ ଲଙ୍କା ଗୁଣ୍ଡ, ତାପରେ ଦେଇଦେଇଛି ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ, ଆଉ ଦେଇଛି ହଳଦୀ ଗୁଣ୍ଡ। ତ କିନ୍ତୁ ସାଙ୍ଗମାନେ, ଯେଉଁଠି ପିତା ଶୁଖୁଆ ସେଇଠି ସୋରିଷ ବାଟଣା ଟିକେ ନହେଲେ ହେବନି। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ଶିଳ କଣା ହେଇଯାଇଛି, ଯାହାଫଳରେ ମୁଁ ସୋରିଷ ବାଟି ନାହିଁ। ଆପଣମାନେ ଯଦି ଏଇ ରେସିପି କରିବେ, ସୋରିଷ ବାଟିକି ପକାଇବେ, କାହିଁକିନା ପିତା ଶୁଖୁଆ ସାଙ୍ଗରେ ସୋରିଷ ବାଟଣାଟା ହିଁ ଭଲ ଟେଷ୍ଟ ଆସିଥାଏ। ମୋତେ ବି ଭଲ ଲାଗେ, କିନ୍ତୁ ମୁଁ ଭୁଲି ଯାଇଥିଲି ଆମର ଶିଳ ନାହିଁ ବୋଲି। ଶିଳ ଆମର ଫାଟି ଯାଇଛି, କଣା ହେଇଯାଇଛି। ଆପଣମାନଙ୍କୁ ଦେଖେଇବି ମୁଁ ଦେଖି ମୁଁ ରୋଷେଇ ସାରିଲେ। ତେଣୁକରି ମୁଁ ଯେତେ ଗୁଣ୍ଡ ମସଲା ପକାଇଲେ ବି ବାଟିକି ପକାଇଲେ ବହୁତ ସୁନ୍ଦର ଲାଗେ, ତା ଟେଷ୍ଟ ଅଲଗା ଆସିଥାଏ। ତ ଏଠି ମୁଁ ଏବେ ପକାଇଦେବି ସବୁ ଶୁଖୁଆକୁ। ତ ଚାଲନ୍ତୁ, ମସଲା ମୋର କଷି ଯାଇଛି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଏକୁ ଶୁଖୁଆ ପକାଇ ଦେଇଛି। ଶୁଖୁଆ ଟିକେ ହେଇସାରିଲା ପରେ ଆମେ ପକାଇଦେବା ୟାକୁ, ଯାହା ବି ହଉ ତାକୁ ପକାଇଦେବୁ, ତାପରେ କଷିଦେବୁ। ଆଉ ଦେଖିପାରୁଥିବେ, ମୁଁ ଏବେ ପକାଇ ଦେଇଛି ପରିବାକୁ, ମାନେ କ'ଣ ସେଟା ସେ ତଡ଼ରି ହଉ ଯାହା ବି ହଉ ପକାଇ ଦେଇଛି, ଆପଣମାନଙ୍କୁ ତ ଦେଖେଇଦେଲି ମୁଁ ସେଇଟା। ତ ଦେଖନ୍ତୁ, ଏବେ ଆକୁ ଟିକେ ଘୋଡ଼େଇକି ରଖିଦେବା, ସିଝିବା ପାଇଁ ଛାଡ଼ିଦେବୁ, ତାପରେ ଲୁଣ ପକାଇକି ଖୋଲିକି ଖାଇଦେବୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋ ତରକାରୀ ସିଝି ଆସିଲାଣି, ହେଇଗଲାଣି। ଆଉ ଏବେ ଆକୁ କାଢ଼ିଦେବୁ। ଏଠି ମାନେ ଦେଖନ୍ତୁ, ଫାଇନାଲି ମୋ ରୋଷେଇ ସରିଯାଇଛି। ଇଏ ଦେଖନ୍ତୁ, ପିତା ଶୁଖୁଆକୁ ସେଟା କ'ଣ ତା ନାଁ ପାଉନି। ତ ସର୍ବପ୍ରଥମେ ତଡ଼ରି, ସେ ଯାହା ବି ହଉ ଟିକେ ଟେଷ୍ଟ କରିବାକୁ ଦେବା ମାଇ ହଜବେଣ୍ଡକୁ, ଯିଏକି ଏବେ ଖାଉଛନ୍ତି ସେଥିପାଇଁ। କିନ୍ତୁ ସିଏ ପିତା ଶୁଖୁଆ ଖାଆନ୍ତିନି, ମୁଁ କିନ୍ତୁ ଆଜି ତାଙ୍କୁ ଟେଷ୍ଟ କରତେ କହିବି କେମିତି ଲାଗୁଛି। ନିଅନ୍ତୁ ଆଉ ଖାଇକି କୁହନ୍ତୁ କେମିତି ହେଇଛି।
ମୁଣ୍ଡଟା ଉଠା, କୁହ କେମିତି ହେଇଛି?
ତରକାରୀଟା ଟିକେ ଟିକେ ପିତା ଲାଗୁଛୁ, କିନ୍ତୁ ଭଲ ଲାଗୁଛୁ।
ପିତା ଶୁଖୁଆ ଆଉ ପିତା ଲାଗିବନି ଟିକେ ନା ବେଶୀ ଲାଗୁଛି ନା? ତାଙ୍କୁ ବେଶୀ ଲାଗୁଛି, କାହିଁକି ନା ସେ ପିତା ଶୁଖୁଆ ଖାଆନ୍ତିନି, ସେଇଥିପାଇଁ। ତେଣୁକରି ଶାଶୁ ମା ମୋର ପସନ୍ଦ ପିତା ଶୁଖୁଆ। ଆଜି ଖାଇବୁ ଆମେ ପିତା ଶୁଖୁଆ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଶିଳ କେମିତି କଣା ହେଇଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ବୋଲି, ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇଲି ଶିଳ ଯେ କେମିତି କଣା ହେଇଯାଇଛି। ନାନୀ ଗୋଟେ ଦିନ ସେଠି କ'ଣ ନା ଖସା ଫଳ କୁଟୁଥିଲେ, ଆଉ ସେଇଟା ପତଳା ହେଇଯାଇଥିଲା, ପୁରା କଣା ହେଇଯାଇଛି। ସେଥିପାଇଁ ମୁଁ ଆଜି ସୋରିଷ ବାଟଣା କରିବି ବୋଲି ବାଟି ପାରିନଥିଲି। ଆପଣମାନଙ୍କୁ ମୁଁ କହୁଥିଲି ସେ ବିଷୟରେ ରୋଷେଇ କଲାବେଳେ। ତ ଆଉ ଆଜି ମୁଁ ଯେଉଁ ରୋଷେଇ କରିଥିଲି ସେଇଟା ହେଲା କ'ଣ, ପିତା ଶୁଖୁଆ ଆଉ ତରଡ଼ା, ଯାହା ଯେଟାକୁ ମୁଁ ମାନେ ମୋବାଇଲରେ ଦେଖିଲି, ତା ନାଁଟା ତରଡ଼ା ଲେଖା ହେଇଥିଲା, ଆଉ ଇଂଲିଶରେ କ'ଣ ଲେଖା ହେଇଥିଲା ମୁଁ ଭୁଲି ଯାଇଛି। ଆଉ ଆମେ ଜହ୍ନିର ସାନ ଭାଇ କହୁ, ଜହ୍ନି ମାନେ ଢଡ଼ କହୁ, ଆମର ତଡ଼ରି ମଧ୍ୟ କହିଥାଉ। ତ ଆପଣ ମାନେ ମୁଁ ଆଜି ଯେ ରୋଷେଇ କରିଥିଲି ସେଇଟା ସତରେ ବହୁତ ପିତା ଥିଲା କି ସେ ତରଡ଼ାଟା ପିତା କି ଶୁଖୁଆ ଏତେ ପିତା ଥିଲା, ସେଇଟା ମୁଁ ତ କହିପାରିବିନି। ଆଉ ଯାହା ବି ଖାଇଥିଲୁ, ଖାଇଥିଲୁ କମ୍, କିନ୍ତୁ ଫିଙ୍ଗିଦେଲୁ ଅଧିକ, କାହିଁକିନା ସତରେ ବହୁତ ପିତା ଥିଲା। ଆଉ କୁହନ୍ତି ପିତା ତରକାରୀଟା କିଛି ସମୟ ରଖିକି, ମାନେ ବେଶୀ ସମୟ ରହିଲେ ପିତା ଅଂଶଟା ଟିକେ କମ୍ ଲାଗେ। ଆଉ ଆମେ ବେଶୀ ସମୟ ରଖିନଥିଲୁ, ରୋଷେଇ ସରିଲା, କିଛି ସମୟ ପରେ ଖାଇକି ଦେଇକି ଦେଖିଲୁ ଏତେ ପିତା। ମୁଁ ତାପରେ କ'ଣ କଲି ନା ସବୁ ଫିଙ୍ଗିଦେଲି। ମୁଁ କହିଲି ମୋତେ ଏତେ ପିତା ଲାଗୁଛି, ଆଉ କିଏ ଖାଇପାରିବ କି ନାହିଁ କହିକି ଫିଙ୍ଗି ଦେଇଥିଲେ। ତ ଆପଣମାନେ ଯଦି କେବେ ରୋଷେଇ କରିବେ, ସେ ତରଡ଼ା ଚାଖିକି ରୋଷେଇ କରିବେ, କାହିଁକିନା କିଛି ମିଠା ତରଡ଼ା ବି ଅଛି ଆଉ କିଛି ପିତା ବି ଅଛି। ତ କେଇଟା ଆଜି ପିତା ଥିଲା ମୁଁ ଜାଣିନି। ଆପଣମାନେ ଚାଖିକି ରୋଷେଇ କରିବେ, ନହେଲେ ମୋ ଭଳିଆ ନଷ୍ଟ କରିବେ। ମୋତେ ତ ଆଜି କହିଲେ ଆଜି ତରକାରୀରେ କ'ଣ ପଡ଼ିଛି କି ଆଜି ଏତେ ପିତା ତରକାରୀ ପାଇଁ ଆମର ସେମିତି କିଛି ହେଇନଥିଲା। ମୁଁ ଏତେ କଷ୍ଟରେ ରୋଷେଇ କରିଥିଲି ନା, ମୋତେ ଦୁଃଖ ଲାଗିଲା, ପକେଇଦେଲି। ସେଥିପାଇଁ ଆପଣମାନେ ଦେଖିକି ରୋଷେଇ କରିବେ, କିନ୍ତୁ ଭଲ ଲାଗେ, ସତରେ ବହୁତ ଭଲ ଲାଗେ। ତେଣୁକରି ଆପଣମାନେ ଚାଖିକି ରୋଷେଇ କରିବେ। ଆଉ ଯଦି ବି ପିତା ଶୁଖୁଆ ସାଙ୍ଗରେ ରୋଷେଇ କରିବେ, କମ୍ ପିତା ଶୁଖୁଆ ଦେବେ। ହୁଏତ ମୋର ଶୁଖୁଆ ଅଧିକ ହେଇଯାଇଥିବ, ନହେଲେ କ'ଣ ସେଇଟା ତରଡ଼ା ତାର ପିତା ଥିବ, କ'ଣ ହେଇଥିବ ମୁଁ କହିପାରିବିନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍କୁ ଏଇଠି ରଖିବୁ, ଆଉ ଆପଣମାନେ ସପୋର୍ଟ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।